ସାଇଲେଣ୍ଟ ହେଇଯାଅ, ପାର୍ଟନର ତୁମ ପାଇଁ ମରିଯିବ, ନିଜେ କଲ୍ ମେସେଜ୍ କରିବ। କିନ୍ତୁ ତୁମେ ଭାବିଥାଅ ସାଇଲେଣ୍ଟ ହୋଇଗଲେ କଲ୍ ମେସେଜ୍ କରିବେ ନାହିଁ, ସେ ଆମ ପାଇଁ ତଡ଼ପିବେ ନାହିଁ। ଭାଇ, ସେ ନିଶ୍ଚୟ ତଡ଼ପିବେ, ସେ ନିହାତି ତୁମ ପାଇଁ ତଡ଼ପିବେ, କିନ୍ତୁ ତୁମେ ସାଇଲେଣ୍ଟ ହୋଇପାର ନାହିଁ। ତ ଆଜିର ଭିଡ଼ିଓରେ ଜାଣିବା ଯେ ସାଇଲେଣ୍ଟ ହେଲେ କ'ଣ କ'ଣ ସବୁ ଫାଇଦା ହେବ ରିଲେସନସିପ୍ରେ, କ'ଣ ତୁମ ପାର୍ଟନର ଫେରି ଆସିବେ ନା ତୁମ ପାଇଁ ତଡ଼ପିବେ, ସବୁକିଛି ଏହି ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଜାଣିବା ସାଇଲେଣ୍ଟ କେତେ ଦିନ ରହିବା। ଦେଖ, ଏହି ଭିଡ଼ିଓରେ ଯାହା ବି କହିବି ସ୍ମାର୍ଟଲି ତରିକାରେ କହିବି, ଗୋଟେ ଗୋଟେ ପଏଣ୍ଟ ଖୋଲିକି କହିବି, ଆଉ ଯେଉଁ ବନ୍ଦ ବହି ଅଛି ଖୋଲିକି ରଖିଦେବି, ଯାହାକି ତୁମ ଜୀବନରେ କେବେ ତଡ଼ପିବ ନାହିଁ। ଧ୍ୟାନରେ ଶୁଣ, ଆଉ ତୁମେ ତୁମ ପାର୍ଟନରକୁ ଫେରି ପାଇବ ଯଦି ଏହି ସବୁ ଟ୍ରିକ୍ ଆପ୍ଲାଏ କରିବ। ତ ତୁମ ପାର୍ଟନର ତୁମକୁ ଭ୍ୟାଲୁ ଦେଉନାହାନ୍ତି, ରେସପେକ୍ଟ ଦେଉନାହାନ୍ତି, କଲ୍ କରୁନାହାନ୍ତି, ମେସେଜ୍ କରୁନାହାନ୍ତି, ତ ସାଇଲେଣ୍ଟ କେତେବେଳେ ରହିବ, ଆଉ କେଉଁ ସମୟରେ ରହିବ, ଆଉ କେଉଁ ସମୟରେ ନ ରହିବା ଦରକାର, ଏହି ଭିଡ଼ିଓରେ ସବୁକିଛି ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣନ୍ତୁ। ଦେଖ, ପ୍ରଥମ କଥା ହେଲା ସାଇଲେଣ୍ଟ 7ରୁ 10 ଦିନ ଭିତରେ ରହିବା ଦରକାର। କ'ଣ କହିଲି? ସାଇଲେଣ୍ଟ 7ରୁ 10 ଦିନ ଭିତରେ ରହିବା ଦରକାର। ଆଉ ଯଦି ଅଧିକା ଗ୍ୟାପ୍ କରିଦେବ ତ, ମାନେ ଅଧିକା ଦିନ ସାଇଲେଣ୍ଟ ରହିଯିବ ତ, 10ରୁ ଅଧିକା ଦିନ ସାଇଲେଣ୍ଟ ରହିଯିବ ତ ତାଙ୍କର ଗୋଟେ ଅଭ୍ୟାସ ହୋଇଯିବ। ଯଦି ସେ ତୁମ ବିନା 10 ଦିନରୁ ଅଧିକା ରହିଗଲ ତ, ଯଦି ତୁମେ ତାଙ୍କ ବିନା 10 ଦିନ ରହିଯିବ ତ ସେ ଭାବିବେ ଇଏ ତ 10 ଦିନରେ ଆସୁଛି, 15 ଦିନରେ ଆସିବ, 20 ଦିନରେ ଆସିଯିବ, ଯାହାଫଳରେ ରିଲେସନସିପ୍ ଖରାପ ହୋଇଯିବ। ତ ସେଥିପାଇଁ ତୁମେ 7ରୁ 10 ଦିନ ନୋ କଣ୍ଟାକ୍ଟ ରୁଲ୍ ଆପ୍ଲାଏ କରିବାକୁ ପଡ଼ିବ, ମାନେ ସାଇଲେଣ୍ଟ ରହିବାକୁ ପଡ଼ିବ। ଆଉ ଯଦି 10ରୁ ଅଧିକା ଦିନ ସାଇଲେଣ୍ଟ ରହିବ ତ ତୁମର ହିଁ ପ୍ରୋବ୍ଲେମ୍ ହେବ। କ'ଣ ପାଇଁ ତ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। କ'ଣ ପାଇଁ ନା ଅଧିକା ଦିନ ସାଇଲେଣ୍ଟ ହୋଇଗଲେ ତାଙ୍କର ଅଭ୍ୟାସ ହୋଇଯିବ ଏକା ରହିବାର। ତ ସେଥିପାଇଁ 7ରୁ 10 ଦିନ ନୋ କଣ୍ଟାକ୍ଟ ରୁଲ୍ ୟୁଜ୍ କର, ମାନେ ସାଇଲେଣ୍ଟ ରୁହ, ମାନେ ସାଇଲେଣ୍ଟ ଆପ୍ଲାଏ କର। ତ ଏବେ ପ୍ରଥମେ ଜାଣିବା କେଉଁ ସିଚୁଏସନ୍ରେ ଆପ୍ଲାଏ କରିବା ନୋ କଣ୍ଟାକ୍ଟ ରୁଲ୍ କିମ୍ବା ସାଇଲେଣ୍ଟ ରହିବା କେଉଁ ସମୟରେ। ଦେଖ, କେତେବେଳେ ରହିବା ନା ଯଦି ଥାର୍ଡ଼ ପର୍ସନ୍ କି ଆମ ରିଲେସନସିପ୍ରେ ଆସିଗଲେ ତ, କିମ୍ବା ପାର୍ଟନରଙ୍କ ଲାଇଫ୍ରେ ଆଉ କେହି ଜଣେ ମଣିଷ ଆସିଯାଏ ତ, କିମ୍ବା ତୁମ ପାର୍ଟନରଙ୍କ ଲାଇଫ୍ରେ ଆଉ କେହି ଜଣେ ଯଦି ଆସିସାରିଛି ତ। ଆଉ କେଉଁ ସମୟରେ ସାଇଲେଣ୍ଟ ରହିବା ଦରକାର ନା ଯଦି ସେ ଆଗ ଭଳି କଲ୍ ମେସେଜ୍ କରୁନାହାନ୍ତି ତ, ତୁମେ ତାଙ୍କ ପାଇଁ କାନ୍ଦୁଛ, ଚିଲ୍ଲାଉଛ, କିନ୍ତୁ ତାଙ୍କୁ କିଛି ବି ଫରକ ପଡ଼ୁନାହିଁ, ତ ସେହି ସିଚୁଏସନ୍ରେ ତୁମେ ସାଇଲେଣ୍ଟ ରହିଯିବା ଦରକାର। ଆଉ କେଉଁ ସିଚୁଏସନ୍ରେ ସାଇଲେଣ୍ଟ ହୋଇଯିବା ଦରକାର ନା ଯେମିତିକି ଝଗଡ଼ା ବହୁତ ହେଉଛି, କିମ୍ବା ସେ ଟାଇମ୍ ଦେଉନାହାନ୍ତି ଆଗ ଭଳି, ବା କଲ୍ ମେସେଜ୍ କରିବା ପାଇଁ ଟାଇମ୍ ନାହିଁ ତାଙ୍କ ପାଖରେ, ତ ଏହି ସିଚୁଏସନ୍ରେ ସାଇଲେଣ୍ଟ ରହିବା ବହୁତ ଜରୁରୀ, ମାନେ ନୋ କଣ୍ଟାକ୍ଟ ରୁଲ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ପୁଣି ଭାବୁଥିବେ ଯେ ନୋ କଣ୍ଟାକ୍ଟ ରୁଲ୍ କେମିତି ଆପ୍ଲାଏ କରିବୁ? ତ ମୁଁ କହୁଛି କେମିତି ଆପ୍ଲାଏ କରିବେ। ନୋ କଣ୍ଟାକ୍ଟ ରୁଲ୍ର ମତଲବ କ'ଣ ନା ପ୍ୟାରରେ ପଛ ସାଇଡ଼ରୁ ତୀର ମାରିବା, ଆଉ ଏମିତି ତୀର ମାରିବ ରକ୍ତ ବାହାରିଯିବ, କିନ୍ତୁ ସେ ଜାଣିପାରିବେ ନାହିଁ। ତ ଏହାକୁ କୁହନ୍ତି ନୋ କଣ୍ଟାକ୍ଟ ରୁଲ୍। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ସ୍ମାର୍ଟଲି ନୋ କଣ୍ଟାକ୍ଟ ରୁଲ୍କୁ ଆପ୍ଲାଏ କରିବାର ଅଛି। ଯେମିତିକି ପାର୍ଟନର ଫାଇଟ୍ କରୁଛନ୍ତି, ବ୍ଲକ୍ ଅନବ୍ଲକ୍ର ଗେମ୍ ଖେଳୁଛନ୍ତି, କଲ୍ ମେସେଜ୍ ବିଲକୁଲ କରୁନାହାନ୍ତି, କିମ୍ବା କଲ୍ ମେସେଜ୍ କମ୍ କରୁଛନ୍ତି, କିମ୍ବା ତାଙ୍କର କଲ୍ ମେସେଜ୍ କମ୍ ଆସୁଛି, ତ ତୁମେ କ'ଣ କରିବ ନା ଏହି ଜାଗାରେ କ'ଣ କରିବ ନା କିଛି ଦିନ ପାଇଁ ଗାୟବ ହୋଇଯିବ। କ'ଣ ହୋଇଯିବ? ଗାୟବ ହୋଇଯିବ, ମାନେ ଲୁଚିଯିବ। ଆଉ ଯେବେ କିଛି ଦିନ ସାଇଲେଣ୍ଟ ରହିଲା ପରେ, ଗାୟବ ହୋଇସାରିଲା ପରେ ପୁଣି ଆସିବ ତାଙ୍କ ଲାଇଫ୍କୁ, ଆଉ କହିପାରିବ ଆଚ୍ଛା ଭଲ ଅଛ ତ, କ'ଣ କରୁଛ, କ'ଣ ନାହିଁ, ବଢ଼ିଆ ଅଛ କି ନାହିଁ। ଆଉ ତୁମେ କହିବ ତୁମ ସାଇଡ଼ରୁ ନାଟକବାଜି କରୁଛ ନା, ତୁମେ ମୋତେ ବ୍ଲକ୍ ଅନବ୍ଲକ୍ର ଗେମ୍ ଖେଳୁଛ, ଏମିତି କରୁଛ, ସେମିତି କରୁଛ। ଏମିତି କହି ପୁଣି ଗୋଟେ ଦିନ 2 ଦିନ ତିକ ବ୍ଲକ୍ ରଖ, ତାପରେ ତାଙ୍କୁ ଅନବ୍ଲକ୍ କରି ନେକ୍ସଟ ଷ୍ଟାଟସ୍ ଦେବ, ଶୋ କରାଅ ତୁମର HD ବାଲା ପିକ୍, ଯାହା ବି ସୋସିଆଲ ମିଡ଼ିଆରେ ଅଛି ପୋଷ୍ଟ କରିଦିଅ ଫଟୋ। ଆଉ ଯଦି ସେ ମେସେଜ୍ କଲେ ହ୍ୱାଟ୍ସଆପ୍ରେ ତ ସିନ୍ କର, କିନ୍ତୁ ରିପ୍ଲାଏ ଦେବ ନାହିଁ। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ସବୁଦିନ ବାପା କ୍ଷୀର ଆଣିବା ପାଇଁ ଯାଉଥିଲେ, କିନ୍ତୁ ଗୋଟେ ଦିନ ବାପାର ଦେହ ଖରାପ ଅଛି, ତଥାପି ଭାବୁଛ ବାପା ଯିବେ କ୍ଷୀର ନେଇକି ଆସିବେ। ଏହା ସବୁଠୁ ବଡ଼ ଭୁଲ। କିନ୍ତୁ ମୁଁ ତ କହିବି ଯଦି ତୁମେ ଏମିତି ଭୁଲ କରୁଛ, ତୁମ ବାପା ତୁମକୁ ପୁଅ ଜନ୍ମ କରି ଭୁଲ କରିଦେଲେ। ବାପାଙ୍କ ଦେହ ଖରାପ ହୋଇ ମଧ୍ୟ କ୍ଷୀର ଆଣିବା ପାଇଁ ପଠାଇ ଦେଉଛ। ଏହି ଜାଗାରେ ପୁଅ କ୍ଷୀର ଆଣିବା ପାଇଁ ଯିବା କଥା, ବାପାଙ୍କ କେୟାର କରିବା କଥା, ମେଡ଼ିସିନ ଦେବା କଥା, ଜୁସ୍ ଦେବା କଥା। ଯଦି ଏହିସବୁ ଦେଉନାହ ତ ଏମିତି ପୁଅ ଥାଇ କିଛି ଲାଭ ନାହିଁ। ତ ଠିକ୍ ସେମିତି ବୟଫ୍ରେଣ୍ଡ ବି ଭାବିବାର ଅଛି, ଗାର୍ଲଫ୍ରେଣ୍ଡ ବି ନିଜେ ଭାବିବା କଥା, ମୋ ବୟଫ୍ରେଣ୍ଡ ମୋ ଗର୍ଲଫ୍ରେଣ୍ଡ ସବୁବେଳେ ଦେଖା କରିବା ପାଇଁ ଆସୁଥିଲା, ସବୁବେଳେ ପ୍ରଥମେ କଲ୍ କରୁଥିଲା, ତୁମେ ଭାବିବା କଥା ଯେ ମୁଁ ଏବେ ଯିବାର ଅଛି। ତ ସେଥିପାଇଁ ବେଳେବେଳେ ସାମ୍ନାବାଲା ବି ଭାବିବା କଥା କିମ୍ବା ତୁମେ ବି ଭାବିବା କଥା, ଯଦି ସାମ୍ନାବାଲା ବାରମ୍ବାର କଲ୍ ମେସେଜ୍ କରୁଛି ତ, ଯଦି ସାମ୍ନାବାଲା ବାରମ୍ବାର କଲ୍ ମେସେଜ୍ କରୁଛି ତ ତୁମେ ବି କଲ୍ କରିବା କଥା, ତୁମେ ବି ତାଙ୍କୁ ଦେଖା କରିଯିବା କଥା। ମାନେ ପଜିଟିଭ୍ ୱେରେ ଜିନିଷକୁ ବୁଝିବାକୁ ଚେଷ୍ଟା କରିବ ତ ସବୁଠୁ ବହୁତ ଭଲ ହେବ ତୁମ ରିଲେସନସିପ୍ରେ। ପୁଣି ଭାବୁଥିବ ପଜିଟିଭ୍କୁ କେମିତି ଜାଣିପାରିବୁ? କେମିତି ଜାଣିପାରିବେ ନା ଯଦି ସେ ପୁଅ କିମ୍ବା ଝିଅ ତୁମ ପାଖକୁ ଆସୁଛି କି, ଯଦି ଆସୁନାହିଁ ତ 15 ଦିନ 30 ଦିନ ହୋଇଗଲାଣି, ତ ଏ ପ୍ୟାର ନାହିଁ, ଇଗୋ, ସେ ତୁମକୁ କେବେ ପ୍ୟାର କରିପାରିବ ନାହିଁ। ପୁଣି ଭାବୁଥିବ ଏହିସବୁ ତ ସେ ବି ଭାବୁଥିବ ନା, ସେ ବି 15 ଦିନ ଭିତରେ ଆସିବ, 30 ଦିନ ଭିତରେ ଆସିବ, ଯେମିତି ମୁଁ ଭାବୁଛି। ଆରେ ଭାଇମାନେ, ସବୁବେଳେ ତୁମେ ତୁମ ସାଇଡ଼ରୁ ଯାଉଥିଲ, ସେ ଏଥର ଆସିପାରିବେ ନାହିଁ।
ପକ୍କା ଆସିବା କଥା, ଯଦି ସେ ତୁମକୁ ଭଲ ପାଉଥିବେ। ତ ସେଥିପାଇଁ ଯଦି ତୁମ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡର ଭୁଲ, ତ ସେ କେବେ ଆସିବେ ନାହିଁ। ଆଉ ଯଦି ତୁମ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବହୁତ ଭଲ, ତ ସେ ନିଶ୍ଚୟ ଆସିବେ। ତ ଏହି ବ୍ଲକ୍ ଅନବ୍ଲକ୍ର ସିଚୁଏସନ୍ରେ 7ରୁ 8 ଦିନ ହୋଇଯାଏ, ତ କଲ୍ ମେସେଜ୍ ଆସେ, ତ ତୁମେ କ'ଣ କରିପାରିବ ନା ତାପରେ ତ ତୁମେ କହିବ, ଠିକ୍ ଅଛି, ମୁଁ ବିଜି ଅଛି, ଏହା କରୁଛି, ସେୟା କରୁଛି, ଏମିତି କହିବାକୁ ପଡ଼ିବ। ଆଉ କ'ଣ କହିପାରିବ ନା, ତୁମେ ତ ବ୍ଲକ୍ ଅନବ୍ଲକ୍ର ଗେମ୍ ଖେଳୁଛ ମୋ ସହିତ, ଠିକ୍ ଅଛି, ତୁମେ ବ୍ଲକ୍ କରିଦିଅ ନା, ବ୍ଲକ୍ କରିଦିଅ ନା, କାହିଁକି ଏମିତି ବ୍ଲକ୍ ଅନବ୍ଲକ୍ର ଗେମ୍ ଖେଳୁଛ, ବ୍ଲକ୍ କରିଦିଅ, ବ୍ଲକ୍ କରିଦିଅ, ଏମିତି ତାଙ୍କୁ ବାରମ୍ବାର କହିବ। ଏମିତି କହି କହି ତାଙ୍କୁ ଇରିଟେଟ୍ କରିଦେବ। ଇରିଟେଟ୍ କଲେ କ'ଣ ହେବ ନା, ସେ ଭାବିବେ କ'ଣ ବ୍ଲକ୍ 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 ହେଉଛି। ଆଉ ଯଦି ସେ ପୁଣି ବାରମ୍ବାର କଲ୍ ମେସେଜ୍ କଲେ, ତ ତୁମେ ଅନବ୍ଲକ୍ କର। ଯାହାଫଳରେ ଏମିତି ଯଦି କରିବ, ସାମ୍ନାବାଲାଙ୍କୁ ତୁମକୁ ହରେଇବାର ଡର ତାଙ୍କ ମନ ଭିତରେ ଆସିଯିବ। ବୁଝିପାରିଥିବ। ତ ଏବେ ଜାଣିବା, ଦିନକୁ ଗୋଟେ ଥର କିମ୍ବା 2 ଦିନକୁ ଗୋଟେ ଥର କଲ୍ ମେସେଜ୍ କରିଥାଏ, ତାଙ୍କୁ କେମିତି ତଡ଼ପେଇବା ସାଇଲେଣ୍ଟ ରହି। ଦେଖ, ସାଇଲେଣ୍ଟ ଗୋଟେ ଗୁରୁ ମନ୍ତ୍ର ଭଳି। ଯେବେ କାହା ସହିତ ଆମର ଝଗଡ଼ା ହୋଇଥାଏ, ଯଦି କଥା ହେବ, ସେହି ସବୁ ନିଆଁରେ ଘିଅ ଢାଳିଲା ଭଳି କାମ କରିଥାଏ। ତୁମେ ତାଙ୍କୁ ଯେତେ ବୁଝାଇବ, ତୁମ ଧନବାବୁଙ୍କ ଆଗରେ ଯେତେ କ୍ୟାରିଂ କରିବ, ଯେତେ ବି କାନ୍ଦିବ, ତାଙ୍କ ଆଗରେ ତାଙ୍କୁ ନିଆଁରେ ଘିଅ ଢାଳିଲା ଭଳି କାମ କରିଥାଏ। ତ ସେଥିପାଇଁ ଯଦି ତୁମ ସହିତ ଝଗଡ଼ା କରୁଛନ୍ତି ସାମ୍ନାବାଲା, ତ ତୁମେ ସାଇଲେଣ୍ଟ ହୋଇଯାଅ। ଆଉ ଯଦି ବୁଝେଇବା ପାଇଁ ଚେଷ୍ଟା କରିବ, ତ ନିଆଁରେ ଘିଅ ଢାଳିଲା ଭଳି ହୋଇଯାଏ। ତ ସେଥିପାଇଁ ଏହି ଜାଗାରେ ତୁମେ ସାଇଲେଣ୍ଟ ହୋଇଯିବା ଦରକାର, ଯାହାଫଳରେ ସାମ୍ନାବାଲା ଭାବିବେ, ଏ ଝିଅ କାଲି ମୋ ପଛରେ ପଡ଼ୁଥିଲା, ମୋ ପଛରେ ପାଗଳ ଥିଲା, ଆଜି କ'ଣ ହୋଇଗଲା? ଯଦି ତୁମେ ଏମିତି କରିବ, ତ ଯାହାକି ସେ ଏମିତି ଭାବିବାକୁ ଲାଗିବ। ମାନ କି ସେ ତୁମ ପ୍ରେମରେ ପାଗଳ ହେବା ଜରୁରୀ। ତ ସେଥିପାଇଁ ସାଇଲେଣ୍ଟ ରହିବା ବି ବହୁତ ଜରୁରୀ, ଯାହାଫଳରେ ସେ ତୁମକୁ କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ କରିବା ପାଇଁ ବାଧ୍ୟ ହେବେ ଆଉ ଭାବିବାକୁ ଲାଗିବେ, ଯାହାଫଳରେ ସେ ତୁମକୁ ହରେଇବାର ଡର ତାଙ୍କ ମନ ଭିତରେ ଆସିବ। ଆଉ ଯଦି ଏହି ସବୁ କରିବ ତ, କିନ୍ତୁ ତୁମେ ଆଗରୁ କ'ଣ କରୁଥିଲ ନା, ତାଙ୍କୁ ଏଫର୍ଟ ଦେଉଥିଲ ତାଙ୍କୁ ପାଇବା ପାଇଁ। କିନ୍ତୁ ଯେବେ ଏହି ସବୁ କରିବ, ତୁମକୁ ସେ ଏଫର୍ଟ ଦେବେ, ତୁମ ପଛରେ ଏଫର୍ଟ ଲଗାଇବେ ତୁମକୁ ପାଇବା ପାଇଁ। ତ ସେଥିପାଇଁ ସ୍ପେସ୍ ଦିଅ, ସାଇଲେଣ୍ଟ ରୁହ, ତୁମେ ତୁମ ଲାଇଫକୁ ଶୋ କରାଅ, ମସ୍ତରେ ଅଛ ବୋଲି ଶୋ କରାଅ ଆଉ ବୁଲାବୁଲି କର। ଯଦି ତୁମେ ନିଜେ ନିଜ ଉପରେ ଫୋକସ୍ କରିବ, ତ ସେ ତୁମକୁ ପ୍ରେମ କରିବା ପାଇଁ ଜରୁରୀ ଭାବିବେ। ଆଉ ଗୋଟେ ଅପ୍ରିୟ ସତ କଥା କହୁଛି ଶେଷରେ, ଏହି ଦୁନିଆରେ ଭଗବାନଠୁ ବଡ଼ କେହି ନାହିଁ, ଆଉ ଏହି ପୃଥିବୀରେ ପଇସାଠୁ ବଡ଼ ଆଉ କିଛି ନାହିଁ। ଏହି କଥାକୁ ମାନିବାକୁ ପଡ଼ିବ। ପଇସା ନାହିଁ ତ ଲାଇଫରେ ଚାଲିପାରିବ ନାହିଁ। ତ ସେଥିପାଇଁ ପଇସା କମାଅ ଆଉ ବହୁତ କିଛି ଆଗକୁ ବଢ଼। ଦେଖିବ, ସେ ପୁଅ ଝିଅ ତୁମ ପାଖକୁ ନିଶ୍ଚୟ ଆସିବେ। Thank you so much.